ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମତଃ ହାପି ଭ୍ୟାଲେଣ୍ଟାଇନ୍ ଡେ। ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମକୁ ସାଥୀ ସାମ୍ନାରେ ପରିପ୍ରକାଶ କରିବାର ଦିନଟିଏ, ଯାହାକି ପ୍ରେମ ପାଇଁ ଦିନଟିଏ। ତେବେ ଆଜି ପ୍ରେମ ପାଇଁ ଦିନଟିଏ ବା ଭ୍ୟାଲେଣ୍ଟାଇନ୍ ଡେ। ଫେବୃଆରୀ 14 ତାରିଖ ଆଜିର ଦିନକୁ ଭ୍ୟାଲେଣ୍ଟାଇନ୍ ଦିବସ ଭାବେ ପାଳନ କରାଯାଉଛି। କୁହାଯାଏ, ପ୍ରେମ ନିସ୍ୱାର୍ଥ, ଶାଶ୍ୱତ ଓ ଚିରନ୍ତନ। ପ୍ରେମ ପୂର୍ବରୁ ଥିଲା, ଏବେ ବି ଅଛି ଆଉ ଆଗକୁ ବି ରହିବ। ଏହି ବାର୍ତ୍ତା ନେଇ ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ପାଳନ କରାଯାଏ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ବିଶେଷ କରି ଯୁବପିଢ଼ି ଏହି ଦିନଟିକୁ ବେଶ ଉତ୍ସାହର ସହ ପାଳନ କରିଥାନ୍ତି। ଆଉ ଏହି ପ୍ରେମକୁ ପରିପ୍ରକାଶ କରିବା ପାଇଁ ଫେବୃଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରେମ ସପ୍ତାହର ବିଭିନ୍ନ ଦିନ ପାଳନ କରାଯାଏ। ଆଜି ଏହି ପ୍ରେମ ସପ୍ତାହ ଶେଷ ଦିନ, ଅର୍ଥାତ୍ ଭ୍ୟାଲେଣ୍ଟାଇନ୍ସ ଡେ। ପ୍ରେମୀ ଯୁଗଳଙ୍କ ପାଇଁ ଆଜି ହେଉଛି ସବୁଠୁ ଖୁସିର ଦିନ। ପ୍ରେମ ସପ୍ତାହର ଶେଷ ଦିନରେ ମନ ଖୋଲି ନିଜର ସାଥୀଙ୍କ ସହ କଥା ହୋଇଥାନ୍ତି ପ୍ରେମୀ ଯୁଗଳ। ପ୍ରେମିକ ପ୍ରେମିକାକୁ ସ୍ୱାମୀ ସ୍ତ୍ରୀ ହେବାର ସ୍ୱପ୍ନ ଦେଖିଥାନ୍ତି ଆଉ ଆଜି ସାରା ଜୀବନ ପରସ୍ପର ସୁଖ ଦୁଃଖରେ ସାଥିରେ ରହିବେ ବୋଲି କଥା ଦେଇଥାନ୍ତି। ତେବେ ଆଜି ପ୍ରେମ ଦିବସରେ ଆସନ୍ତୁ ଜାଣିବା କାହିଁକି ଓ କେବେଠାରୁ ଏହି ଦିନକୁ ପାଳନ ହେଉଛି। ଫେବୃଆରୀ 14 ତାରିଖ ହେଉଛି କାଥୋଲିକ ସନ୍ଥ ଭ୍ୟାଲେଣ୍ଟାଇନଙ୍କର ଶହୀଦ ଦିବସ। ସମୟକ୍ରମେ ଏହା ଭାଲେଣ୍ଟାଇନ୍ସ ଡେ ଭାବରେ ପାଳିତ ହେଉଛି। ସନ୍ଥ ଭାଲେଣ୍ଟାଇନ୍ ତୃତୀୟ ଶତାବ୍ଦୀର ବୋଲି କୁହାଯାଏ। ସେହି ସମୟରେ ରୋମାନରେ କ୍ଲାଉଡିୟସ୍ ଦ୍ୱିତୀୟ ନାମକ ରାଜା ଶାସନ କରୁଥିଲେ। ସେ ପ୍ରେମ ଓ ବିବାହକୁ ପସନ୍ଦ କରୁନଥିଲେ, କାରଣ ସେ ଭାବୁଥିଲେ ପ୍ରେମ ଓ ବିବାହ ଯୋଗୁଁ ଯୋଦ୍ଧାମାନେ ନିଜର ଲକ୍ଷ୍ୟ ପୂରଣ କରିପାରନ୍ତି ନାହିଁ। ଏଣୁ ରୋମାନ ସୈନ୍ୟମାନେ ପ୍ରେମ କିମ୍ବା ବିବାହ କରିପାରିବେ ନାହିଁ ବୋଲି ସେ ନିର୍ଦ୍ଦେଶ ଦେଇଥିଲେ। ସେହି ରାଜ୍ୟରେ ଭାଲେଣ୍ଟାଇନ୍ ନାମକ ସନ୍ଥ ରହୁଥିଲେ। ସେ ରାଜାଙ୍କ ନିର୍ଦ୍ଦେଶକୁ ବିରୋଧ କରି ପ୍ରଜା ଓ ସୈନ୍ୟମାନଙ୍କୁ ପ୍ରେମ କରିବାକୁ ପ୍ରେରିତ କରୁଥିଲେ। ରାଜାଙ୍କୁ ମଧ୍ୟ ସେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ରୋମାନ ଧର୍ମ ଗ୍ରହଣ ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ରାଜା ଏହାକୁ ଅସ୍ୱୀକାର କରିବା ସହ ସନ୍ଥଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ଯେଉଁଦିନ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା, ସେହିଦିନ ଥିଲା ଫେବୃଆରୀ 14 ତାରିଖ, ଅର୍ଥାତ୍ ଆଜିର ଦିନ। ଏଣୁ ସନ୍ଥ ଭାଲେଣ୍ଟାଇନଙ୍କ ସ୍ମୃତିରେ ପ୍ରତିବର୍ଷ ଫେବୃଆରୀ 14 ତାରିଖକୁ ପ୍ରେମ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନ ପ୍ରେମୀ ଯୁଗଳ ପରସ୍ପରକୁ ପ୍ରେମର ବାର୍ତ୍ତା ଦେବା ସହ କାର୍ଡ, ଫୁଲ କିମ୍ବା ଚକୋଲେଟ୍ ଦେଇ ନିଜର ଭଲ ପାଇବା ପରିପ୍ରକାଶ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ସରିଲା ଆକ୍ସନ, ଜାଣନ୍ତୁ କେଉଁ ଦଳକୁ ଗଲେ କେଉଁ ଖେଳାଳି, ଦେଖନ୍ତୁ ପୁରା ଲିଷ୍ଟ। ଆଇପିଏଲ୍ 2022 ପାଇଁ ଶେଷ ହୋଇଛି ନିଲାମୀ ପ୍ରକ୍ରିୟା। 10ଟି ଟିମ୍ ନିଜର ପସନ୍ଦର ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। କେଉଁ ଦଳ ଆଇପିଏଲ୍ ନିଲାମୀରେ ସାମିଲ ହେଲେ? ମୁମ୍ବାଇ Indians, royal challengers Bengaluru, Punjab Kings, Chennai super Kings, Kolkata night Riders, Lucknow super Giants, Sunrisers Hyderabad, Delhi Capitals, Gujarat Titans, Rajasthan Royals. ଦେଖିବା ପରବର୍ତ୍ତୀ ଖବର, ମହାମାରୀ କରୋନା ବିରୁଦ୍ଧ ଲଢ଼େଇର ଅସ୍ତ୍ର ପାଲଟିପାରେ ଆଭିସ୍ କୋଭାକ୍ସ। ବ୍ରହ୍ମପୁର ଆଇଜର ଓ କାଜୀ ନଜରୁଲ ୟୁନିଭର୍ସିଟି ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି କରୋନା ଟିକା। କରୋନା ବିରୁଦ୍ଧରେ ବ୍ରହ୍ମାସ୍ତ୍ର ହୋଇପାରେ ଓଡ଼ିଆ ଗବେଷକଙ୍କ ଦ୍ୱାରା ବିକଶିତ ଟିକା। ଭୂତାଣୁର ସମସ୍ତ ପ୍ରଜାତି ବିରୋଧରେ କାମ କରିବା ନେଇ ଦାବି। କରୋନା ବିରୁଦ୍ଧରେ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରେ ଓଡ଼ିଶା ଗବେଷକଙ୍କ ଦ୍ୱାରା ବିକଶିତ ହୋଇଥିବା ଟିକା। କାରଣ କରୋନା ଭୂତାଣୁର ଯେକୌଣସି ପ୍ରଜାତିକୁ ଏହି ଟିକା ମାତ୍ ଦେବ ବୋଲି ଦାବି କରାଯାଉଛି। ବ୍ରହ୍ମପୁର ସ୍ଥିତ ଭାରତ ବିଜ୍ଞାନ ଶିକ୍ଷା ଓ ଗବେଷଣା ସଂସ୍ଥା ଆଇଜର ପକ୍ଷରୁ ଏହି ଟିକା ବିକଶିତ କରାଯାଉଛି। ନୂଆ ଡିଜାଇନରେ ପ୍ରସ୍ତୁତ ହେଉଥିବା ଏହି ଟିକାର ନାଁ ରଖାଯାଇଛି ଆଭିସ୍ କୋଭା। ତେବେ ବଡ଼ କଥା ହେଉଛି, ଏହା କରୋନାର ଯେକୌଣସି ଭାରିଏଣ୍ଟ ବା ପ୍ରକାର ବିରୋଧରେ ପ୍ରଭାବୀ ହୋଇପାରେ। ବ୍ରହ୍ମପୁର ଆଇଜର ଓ ପଶ୍ଚିମବଙ୍ଗ ଆସାନସୋଲର କାଜୀ ନଜରୁଲ ବିଶ୍ୱବିଦ୍ୟାଳୟର ପାଞ୍ଚ ଜଣ ଗବେଷକ ଏକାଠି ଏହି ଟିକାର ବିକାଶ କରୁଛନ୍ତି। ଏମାନେ ହେଲେ ଅଭିଜ୍ଞାନ ଚୌଧୁରୀ, ପାର୍ଥ ସାରଥୀ ସେନାଗୁପ୍ତା, ସରୋଜ କୁମାର ପଣ୍ଡା, ମଳୟ କୁମାର ରଣା ଓ ସୁପ୍ରଭାତ ମୁଖାର୍ଜୀ। ଆଜି ଯାଏଁ ଆସିଥିବା କରୋନା ଭୂତାଣୁର ଛଅ ପ୍ରକାର ପ୍ରଜାତିକୁ ନେଇ ଏହି ଗବେଷଣା କରାଯାଇଛି। ତେଣୁ ଏହା କରୋନାର ଯେକୌଣସି ଭ୍ୟାରିଆଣ୍ଟ ବିରୋଧରେ କାମ ଦେବ। ଏବେ ଲୋକଙ୍କୁ ଦିଆଯାଉଥିବା ଟିକା ନେବା ପରେ ମଧ୍ୟ କରୋନା ସଂକ୍ରମଣ ହେଉଛି, କିନ୍ତୁ ନାଇଜର ସହାୟତାରେ ବିକଶିତ ହେଉଥିବା ଟିକା ନେବା ପରେ କରୋନା ସଂକ୍ରମଣ ଆଶଙ୍କା କମିଯିବ ବୋଲି ଗବେଷଣାରେ ଦାବି କରାଯାଇଛି। ଏହି ତଥ୍ୟ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ଜର୍ନାଲ ଅଫ୍ ମଲିକୁଲାର ଲିକ୍ୱିଡ୍ସରେ ପ୍ରକାଶିତ ପାଇଛି। ତେବେ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଅର୍ଥ ଯୋଗାଡ଼ରେ ଲାଗିଛନ୍ତି ଏହି ଦୁଇ ଶିକ୍ଷାନୁଷ୍ଠାନ। ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ଚିହ୍ନ ଥିବା ମାସ୍କର ବଢୁଛି ଚାହିଦା। ସାଲେପୁର ବଜାରରେ ମିଳୁଛି ସୂର୍ଯ୍ୟ, କେଟିଲ, ଷ୍ଟୁଲ, ହାତ, ଶଙ୍ଖ ଚିହ୍ନର ମାସ୍କ। ଚାଲିଛି ନିର୍ବାଚନୀ ଋତୁ। ଗାଁ ଗାଁରେ ଜମୁଛି ନିର୍ବାଚନୀ ପ୍ରଚାର। ଆଉ ଏହି ସମୟରେ ନିର୍ବାଚନୀ ଚିହ୍ନର ମାସ୍କକୁ ନେଇ ଲୋକଙ୍କ ଭିତରେ ଚାହିଦା ବଢୁଛି। ବଜାରରେ ରଙ୍ଗ ବେରଙ୍ଗର ମାସ୍କ ଦୋକାନରେ ଲୋକଙ୍କ ଗହଳି ଲାଗୁଛି। ତେବେ ଭଳିକି ଭଳି ମାସ୍କରେ ସଜା ହୋଇଛି ସାଲେପୁର ବଜାରରେ ଥିବା ମାସ୍କ ଦୋକାନ। ପ୍ରାର୍ଥୀ ଓ ସମର୍ଥକମାନେ ମାସ୍କ କିଣିବାକୁ ଭିଡ଼ ଜମାଇଛନ୍ତି। ଏହି ମାସ୍କ ସବୁ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଛି। ଶଙ୍ଖ, ଫୁଲ, ହାତ, ଛତା, ଖୋଲା ବହି, ନଙ୍ଗଳ, ତାଲା ଚାବି ଭଳି ଅନେକ ଚିହ୍ନ ଥିବା ମାସ୍କ ଏବେ ସାଲେପୁର ବଜାରରେ ବିକ୍ରୟ କରାଯାଉଛି। ଭଲ ବ୍ୟବସାୟ ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି ବ୍ୟବସାୟୀ। ନଭେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ଚିହ୍ନ ଥିବା ମାସ୍କ ଦୋକାନ ଗୁଡ଼ିକରେ ମିଳୁଛି। ନିର୍ବାଚନରେ ଲଢ଼େଇ କରୁଥିବା ପ୍ରାର୍ଥୀ, ସେମାନଙ୍କର ସମ୍ପର୍କୀୟ ଏବଂ ସମର୍ଥକମାନେ ଏହି ମାସ୍କ କିଣିବା ପାଇଁ ଅର୍ଡର କରି କିଣି ଦେଉଛନ୍ତି। ଦାମ ଏତେ ଅଧିକ ନଥିବାରୁ ଲୋକେ ଖୁସିରେ କିଣି ନେଉଛନ୍ତି। ମାସ୍କ ଗୋଟିକର ଦାମ ପାଖାପାଖି 20 ଟଙ୍କା ହୋଇଥିବା ବେଳେ ଗ୍ରାହକଙ୍କ ଭିଡ଼ ଲାଗୁଛି। ଆଉ ଦେଖିବା ପରବର୍ତ୍ତୀ ଖବର। ଦୀର୍ଘ 7 ବର୍ଷ ପରେ ଓଡ଼ିଆ ପୁଅକୁ ମିଳିଲା ଆଇପିଏଲ୍ ଏଣ୍ଟ୍ରି। ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଦୀର୍ଘ 7 ବର୍ଷ ପରେ ଚଳିତ ବର୍ଷ ଓଡ଼ିଶାରୁ ପୁଣି ଜଣେ ଖେଳାଳି କ୍ରିକେଟର ଫଟାଫଟ ଫର୍ମାଟ ଆଇପିଏଲ୍ରେ ସୁଯୋଗ ପାଇଛନ୍ତି। ରଣଜୀ ପ୍ଲେୟାର ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତିଙ୍କୁ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ରେ ଶୁଭ୍ରାଂଶୁ ସ୍ଥାନ ପାଇବା ପରେ ତାଙ୍କ ସାଥୀ ଖେଳାଳି ନାଚି ଉଠିଛନ୍ତି। 7 ବର୍ଷ ପରେ ଆଉ ଜଣେ ଓଡ଼ିଆ ଖେଳାଳି ଆଇପିଏଲ୍ରେ ସୁଯୋଗ ପାଇଛନ୍ତି। ଓଡ଼ିଆ ରଣଜୀ ଟିମ୍ର ସଦସ୍ୟ ଶୁଭ୍ରାଂଶୁ ଏଥର ଆଇପିଏଲ୍ ନିଲାମରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। 20 ଲକ୍ଷ ଟଙ୍କାରେ ଶୁଭ୍ରାଂଶୁଙ୍କୁ ନିଜ ଟିମ୍ରେ ସାମିଲ କରିଛି ଧୋନିଙ୍କ ଦଳ। ତେବେ ବେସ୍ ପ୍ରାଇସ୍ରେ ନିଲାମ ହୋଇଛନ୍ତି ଶୁଭ୍ରାଂଶୁ। ଦେଖିବା ପରବର୍ତ୍ତୀ ଖବର। ଆଜି ମହାକାଶକୁ ଛଡ଼ାଯିବ ବର୍ଷ 2022ର ପ୍ରଥମ ସାଟେଲାଇଟ୍। ଆରମ୍ଭ ହେଲା ଓଲଟା ଗଣନା। ଫେବୃଆରୀ 14 ତାରିଖ ଅର୍ଥାତ୍ ଆଜି ଏ ବର୍ଷର ପ୍ରଥମ ମହାକାଶ ପରୀକ୍ଷଣ ହେବାକୁ ଯାଉଛି। ଆଜି 2022ର PSLV C52 ନାମକ ପ୍ରଥମ ସାଟେଲାଇଟ୍ ମହାକାଶକୁ ଛଡ଼ାଯିବ। ଏହା ବାବଦରେ ପୂର୍ବରୁ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହେବା ପରେ ଇସ୍ରୋ ପକ୍ଷରୁ ଓଲଟା ଗଣନା ଆରମ୍ଭ ହୋଇଛି। ଅଧିକା ପରବର୍ତ୍ତୀ ଖବର। ପଞ୍ଚାୟତ ନିର୍ବାଚନ ଭୋଟ ଗଣନା ନିୟମାବଳୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନର ମତଗଣନା ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବା। ଏଥିପାଇଁ ନିର୍ବାଚନ ଅଧିକାରୀମାନଙ୍କୁ ଅତ୍ୟନ୍ତ ସତର୍କତାର ସହ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀୱାରୀ ଭୋଟ ଗଣତି କାର୍ଯ୍ୟ ଗୋଟିଏ ବଡ଼ ହଲ୍ରେ କରାଯିବ। ମୁଖ୍ୟାଳୟରେ ମତ ଗଣନା କାର୍ଯ୍ୟ 3 ଦିନ ଧରି ଚାଲିବ। ଯେମିତିକି ଗୋଟିଏ ବ୍ଲକ ସମସ୍ତ ଜିଲ୍ଲା ପରିଷଦ ମଣ୍ଡଳୀର ଭୋଟ ଗୁଡ଼ିକର ଗଣତି କାର୍ଯ୍ୟ 3 ଦିନ ମଧ୍ୟରେ ଶେଷ ହେବ। ପ୍ରତ୍ୟେକ ବ୍ଲକର ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଅନୁସାରେ ନିର୍ବାଚନ ଅଧିକାରୀମାନେ କେତେ ଗୋଟି ଭୋଟ ଗଣତି କେନ୍ଦ୍ର ସ୍ଥାପନ କରାଯିବ, ତାହା ନିରୂପଣ କରିବେ। ମନେ କରାଯାଉଛି ଯେ କୌଣସି ଏକ ବ୍ଲକର ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ତିନିରୁ ଅଧିକ ଅଛି, ସେଠାରେ ନିଶ୍ଚିତ ଭାବେ ଏକରୁ ଅଧିକ ମତଗଣନା କେନ୍ଦ୍ର ହେବ। ଗୋଟିଏ ବ୍ଲକର ମତଗଣନା କାର୍ଯ୍ୟ ନିଶ୍ଚିତ ଭାବେ 3 ଦିନ ମଧ୍ୟରେ ଶେଷ କରିବା ଲାଗି ନିର୍ବାଚନ ଅଧିକାରୀମାନେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଛୁଟି ଘୋଷଣା। ପଞ୍ଚାୟତ ନିର୍ବାଚନ ମତଦାନ ପାଇଁ ବାଲେଶ୍ୱର ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ଭୋଟ ଗ୍ରହଣ ଦିନକୁ ସମ୍ପୃକ୍ତ ବ୍ଲକ ଅଞ୍ଚଳରେ ସର୍ବଜନୀନ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ପତ୍ର ମୂଳେ କ୍ଷମତାପ୍ରାପ୍ତ ଅଧିକାରୀ ଭାବେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ମତଦାନ ପାଞ୍ଚଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ଭୋଟ ଗ୍ରହଣ ଦିନକୁ ସମ୍ପୃକ୍ତ ବ୍ଲକ ଅଞ୍ଚଳରେ ସାର୍ବଜନିକ ଛୁଟି ଦିବସ ଭାବେ ଘୋଷଣା କରାଯାଇଛି। ସେହିଦିନ ଉକ୍ତ ବ୍ଲକର ସମସ୍ତ ସରକାରୀ, ଅର୍ଦ୍ଧ ସରକାରୀ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ସେହିପରି ଏହି କ୍ରମରେ ଫେବୃଆରୀ 16 ତାରିଖ ଦିନ ଭୋଗରାଇ ଓ ଜଳେଶ୍ୱର ବ୍ଲକ, ଫେବୃଆରୀ 18 ତାରିଖ ଦିନ ବାଲିଆପାଳ ଓ ବସ୍ତା ବ୍ଲକ, ଫେବୃଆରୀ 20 ତାରିଖ ଦିନ ସୋର, ସିମୁଳିଆ ଓ ଖଇରା ବ୍ଲକ, ଫେବୃଆରୀ 22 ତାରିଖ ଦିନ ଔପଦା, ବାହାନଗା ଓ ନୀଳଗିରି ବ୍ଲକ ଏବଂ ଫେବୃଆରୀ 24 ତାରିଖ ଦିନ ରେମୁଣା ଓ ବାଲେଶ୍ୱର ସଦର ବ୍ଲକରେ ଛୁଟି ଘୋଷଣା କରାଯାଇଛି। ଏ ସମ୍ପର୍କରେ ବିଭିନ୍ନ ବିଭାଗୀୟ ଓ ଉପବିଭାଗୀୟ କାର୍ଯ୍ୟାଳୟକୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର।
ଫେକ୍ ଭୋଟରଙ୍କୁ ସାବଧାନ ରହିବାକୁ କହିଲେ ରାଜ୍ୟ ନିର୍ବାଚନ କମିଶନ। ନଚେତ୍ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗଣ୍ଡା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଫେକ୍ ଭୋଟରଙ୍କୁ ସାବଧାନ କରାଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଆୟୋଜିତ ଏକ ପ୍ରେସ୍ ମିଟ୍ରେ ଫେକ୍ ଭୋଟରଙ୍କୁ ସାବଧାନ ରହିବାକୁ ସତର୍କ ବାଣୀ ଶୁଣାଇଛନ୍ତି ଆଦିତ୍ୟ। ସେ କହିଛନ୍ତି ଯେ ଫେକ୍ ଭୋଟର ବୋଲି ଜଣାପଡ଼ିଲେ ସେମାନଙ୍କୁ ପୋଲିସ ହେଫାଜତରେ ନିଆଯିବ। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ ଚ୍ୟାଲେଞ୍ଜ କରିପାରିବେ। ଏଜେଣ୍ଟ 2 ଟଙ୍କା ଦେଇ ଭୋଟରଙ୍କ ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସରମାନେ ସ୍ପଟ ଉପରେ ଯାଞ୍ଚ କରିବେ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହେବ, ଭୋଟରଙ୍କୁ ପୋଲିସ ଜିମ୍ମା ଦିଆଯିବ। ଅଭିଯୋଗ ମିଛ ପ୍ରମାଣିତ ହେଲେ ସେ ଭୋଟ ଦେଇପାରିବେ। ଜଣଙ୍କ ସ୍ଥାନରେ ଅନ୍ୟ ଜଣେ ଭୋଟ ଦେଇଥିଲେ ଭୋଟ କାଉଣ୍ଟିଂ ହେବନି। ସେ କ୍ଷେତ୍ରରେ ସେହି ବ୍ୟକ୍ତିଙ୍କୁ ଟେଣ୍ଡର୍ଡ ଭୋଟ ପାଇଁ ଅନୁମତି ମିଳିବ। ଭୋଟ ଦେଇଥିବା ସେହି ବାଲଟ ପେପରକୁ ଅଲଗା ରଖାଯିବ। ପୋଲିସ ଅଫିସରମାନଙ୍କ ପାଇଁ ଭୋଟ ଦେବା ବ୍ୟବସ୍ଥା ନାହିଁ ବୋଲି ଏସ୍ଇସି ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି। ଦେଖିବା ପ୍ରତି ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାକ୍ଟର କିଣିବା ଉପରେ ସରକାର ଦେବେ 50% ସବସିଡି। ଜାଣନ୍ତୁ କିପରି ଉଠାଇବେ ଫାଇଦା। ଚାଷୀଙ୍କ ରୋଜଗାର ବଢ଼ାଇବା ଓ ଆର୍ଥିକ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଅଧୀନରେ ବାର୍ଷିକ ସେମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଚାଷୀଙ୍କୁ ଚାଷ ପାଇଁ ଅନେକ ପ୍ରକାର ମେସିନ୍ର ଆବଶ୍ୟକତା ପଡ଼ିଥାଏ। ଏପରି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ଉପରେ ସବସିଡି ଦେଉଛନ୍ତି। ତେବେ ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ଚାଷୀଙ୍କୁ ଚାଷ ପାଇଁ ଟ୍ରାକ୍ଟର ନିହାତି ଆବଶ୍ୟକ। କିନ୍ତୁ ଦେଶରେ ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନଙ୍କ ପାଖରେ ଟ୍ରାକ୍ଟର ନାହିଁ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଏହି ଯୋଜନା ଆଣିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଚାଷୀଙ୍କୁ ଅଧା ମୂଲ୍ୟରେ ଟ୍ରାକ୍ଟର ଯୋଗାଇ ଦିଆଯିବ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ କୃଷକମାନେ ଯେକୌଣସି କମ୍ପାନୀର ଟ୍ରାକ୍ଟର ଅଧା ମୂଲ୍ୟରେ କିଣିପାରିବେ। ବାକି ଅଧା ଅର୍ଥ ସବସିଡି ହିସାବରେ ସରକାର ପ୍ରଦାନ କରିବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ନିଜର ସ୍ତରରେ ଚାଷୀଙ୍କୁ ଟ୍ରାକ୍ଟର ଉପରେ 20ରୁ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନାର ଫାଇଦା କିପରି ଆପଣମାନେ ନେଇପାରିବେ? ଗୋଟିଏ ଟ୍ରାକ୍ଟର କିଣିବା ପରେ ହିଁ କେନ୍ଦ୍ର ସରକାର ଏହି ସବସିଡି ପ୍ରଦାନ କରିବେ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏଥିପାଇଁ ନିଜ ପାଖରେ ଆଧାର କାର୍ଡ଼, ଲ୍ୟାଣ୍ଡ ପେପର, ବ୍ୟାଙ୍କ ବିବରଣୀ, ପାସପୋର୍ଟ ସାଇଜ୍ ଫଟୋ ରହିବା ଆବଶ୍ୟକ। ଏହି ଯୋଜନା ଅଧୀନରେ କୃଷକମାନେ ନିକଟସ୍ଥ ସବସିଡି କେନ୍ଦ୍ର ଯାଇ ଅନଲାଇନରେ ଆବେଦନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅଭିନେତ୍ରୀ ବର୍ଷା। ଭଦ୍ରକ ଜିଲ୍ଲା ସଦର ବ୍ଲକରେ ଆସନ୍ତା 16 ତାରିଖରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ଚାଲିଛି। ରବିବାର ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ସେ ବ୍ରହ୍ମପୁର ପଞ୍ଚାୟତରେ 28 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣ ଶଶୀ ପାଣିଗ୍ରାହୀଙ୍କ ସହ ବିଭିନ୍ନ ସାହିକୁ ଖୋଲା ଗାଡ଼ିରେ ଯାଇ ଭୋଟ ପ୍ରଚାର କରିଛନ୍ତି। ରାଜ୍ୟ ସରକାର କିପରି ଗରିବ ଲୋକଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ଭୋଟରମାନଙ୍କୁ କହିଥିଲେ। ବିକାଶ ପାଇଁ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀମାନଙ୍କୁ ଭୋଟ ଦେବା ଲାଗି ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଜି ଖୋଲିଥାନ୍ତା ସ୍କୁଲ, ତଥାପି ଦ୍ୱନ୍ଦ୍ୱ। ଆଜି ଖୋଲିଥାନ୍ତା ପ୍ରଥମରୁ ସପ୍ତମ ଶ୍ରେଣୀର ସ୍କୁଲ। ହେଲେ ସ୍କୁଲ ପରିସର ଓ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ପରିଚାଳନାକୁ ନେଇ ଫେବୃଆରୀ 28ରେ ଖୋଲିବାକୁ ପୁଣି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇଂରାଜୀ ମିଡିୟମ ସ୍କୁଲରେ ନିର୍ବାଚନ କାମ ନଥିବାରୁ ସ୍କୁଲ ଖୋଲିବାରେ ଅସୁବିଧା ଅନୁଭବ ନ କରି କିଛି ସ୍କୁଲ ଆଜିଠାରୁ ଖୋଲିବ। ତେବେ ଅନ୍ୟ କିଛି ସ୍କୁଲ ଖୋଲୁନଥିବାରୁ ଅଭିଭାବକଙ୍କ ଦ୍ୱନ୍ଦ୍ୱ ବଢ଼ିଛି। ସ୍କୁଲ ବନାମ ସରକାରୀ ସ୍କୁଲ, ଚିନ୍ତାରେ ଅଭିଭାବକ। ଆଜି ସବୁ ଇଂରାଜୀ ମିଡିୟମ ସ୍କୁଲ ଖୋଲିବ, ହେଲେ କିଛି ସ୍କୁଲକୁ ଆସିବେ ଛାତ୍ରଛାତ୍ରୀ, ଆଉ କିଛି ସ୍କୁଲ ସରକାରୀ ନିୟମ ଅନୁସାରେ ସ୍କୁଲ ଆସିବାକୁ ବାରଣ କରିଛନ୍ତି, ଯାହା ପୁଣି ଶିକ୍ଷାଦାନ ବ୍ୟବସ୍ଥାକୁ ଅଡୁଆରେ ପକାଇ ଦେଇପାରେ। ଅଦେଖା ପ୍ରତି ଖବର, 16ରୁ ପୁଣି ବର୍ଷା ସମ୍ଭାବନା, 6 ଜିଲ୍ଲାରେ ହୋଇପାରେ ବର୍ଷା। ଶୀତର ଦାଉରୁ ଲୋକେ ଗତ କିଛି ଦିନ ଧରି ସାମାନ୍ୟ ଆଶ୍ୱସ୍ତ ଲାଭ କରିଛନ୍ତି, କିନ୍ତୁ 16ରୁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବର୍ଷା ଯୋଗୁଁ ପୁଣି ଭିଜିବ ଓଡ଼ିଶା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ କୁଆପଥର ମାଡ଼ର ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହେବାର ସୂଚନା। ଏପରିକି କିଛି ଜିଲ୍ଲାରେ କୁଆପଥର ବୃଷ୍ଟି ସହ ବଜ୍ରପାତର ଆଶଙ୍କା। ଦେଖିବା ପରବର୍ତ୍ତୀ ଖବର, ଆଉ ଡାଉନଲୋଡ୍ ହେବନି ଫ୍ରି ଫାୟାର ଗେମ୍ ଆପ୍। ଯୁବପିଢ଼ିଙ୍କୁ ଆକର୍ଷିତ କରୁଥିବା ଫ୍ରି ଫାୟାର ଗେମ୍ ଆପ୍ ଏବେ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ହଟିଯାଇଛି। ହଠାତ୍ ଏହି ଆପ୍ ଗାୟବ ହୋଇଯିବାରୁ କିଛି ଯୁବକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଆପ୍ ଗାୟବ ହୋଇଯିବାକୁ ନେଇ ତିଆରି କରିଥିବା କମ୍ପାନୀ ମଧ୍ୟ କିଛି ପ୍ରତିକ୍ରିୟା ରଖିନାହିଁ। ଫ୍ରି ଫାୟାର ଗେମ୍ ଆପ୍ ଗତକାଲିଠାରୁ ହଠାତ୍ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ହଟିଯାଇଥିବା ଦେଖାଯାଇଛି। ଏହି ଦୁଇଟି ଆପ୍ ଷ୍ଟୋରରେ free fire game app download କରିପାରୁନାହାନ୍ତି ଯୁବପିଢ଼ି। ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋରରେ କେବଳ ଫ୍ରି ଫାୟାର ମ୍ୟାକ୍ସ ଡାଉନଲୋଡ୍ ପାଇଁ ଉପଲବ୍ଧ ଥିବାବେଳେ ଆପଲ୍ ଆପ୍ ଷ୍ଟୋରରେ ଉଭୟ ଫ୍ରି ଫାୟାର ଗେମ୍ ଆପ୍ ଏବଂ ଫ୍ରି ଫାୟାର ମ୍ୟାକ୍ସ ଡାଉନଲୋଡ୍ ପାଇଁ ଉପଲବ୍ଧ ନଥିବା ଦେଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ଶସ୍ତାରେ ମିଳିବ ଖାଇବା ତେଲ। କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ଖାଇବା ତେଲର ବର୍ଦ୍ଧିତ ଦରକୁ ନେଇ ଜନସାଧାରଣ ଅସନ୍ତୋଷ ମଧ୍ୟରେ ରହିଛନ୍ତି। ତେଣୁ ଲୋକଙ୍କର ହିତକୁ ଦୃଷ୍ଟି ରଖି କେନ୍ଦ୍ର ସରକାର ନୂଆ ପଦକ୍ଷେପ ନେଇଛନ୍ତି। କ୍ରୁଡ୍ ପାମ୍ ତେଲ ଉପରୁ ସରକାର କଷ୍ଟମ ଡ୍ୟୁଟି ହ୍ରାସ କରି 5.5% କରିଛନ୍ତି। ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ଦ୍ୱାରା ଉପଭୋକ୍ତାଙ୍କୁ ବେନିଫିଟ୍ ମିଳିବ ବୋଲି ଆଶା କରାଯାଉଛି। ଏନେଇ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପାମ୍ ତେଲ ଉପରେ ପୂର୍ବରୁ କଷ୍ଟମ ଡ୍ୟୁଟି 8.25% ରହିଥିବା ବେଳେ ଏବେ ତାହା 5.5% ହେବ। ଏଥିସହ ଏହି ତୈଳ ଉପରେ 5%ର କୃଷି ଅବସଞ୍ଚାଳନା ବିକାଶ ଉପକର ଲାଗିବ। ଏହି କର ହ୍ରାସ ପରେ ଏଣିକି ତୈଳ ଦର କ୍ୱିଣ୍ଟାଲ ପିଛା 280 ଟଙ୍କାକୁ ଖସି ଆସିବ।